ସେପଟେ ଆଜି ଶ୍ରୀକ୍ଷେତ୍ରରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଧର୍ମ ସଂସ୍ଥାପନା ଉଦ୍ଦେଶ୍ୟରେ ଆଜି ବିଜୟା ଦଶମୀରେ ସୁନାବେଶ ଧାରଣ କରିଛନ୍ତି ବଡ଼ ଠାକୁର। ବର୍ଷରେ 5 ଥର ସୁନାବେଶରେ ସଜ୍ଜିତ ହୁଅନ୍ତି ମହାପ୍ରଭୁ, ସେଥିଭିତରୁ ଆଜିର ଦିନ ଅନ୍ୟତମ। ଏ ବେଶ ଦେଖିବା ସହିତ ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଆଜି ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ପୂଜା ଛୁଟି ଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି।
ଇଏ ହେଉଛନ୍ତି ଦଶମ୍ୟାୟମ ମହାପୁଣ୍ୟତିଥୌ, ଯାହାର ଅନ୍ୟ ନାମ ହେଉଛନ୍ତି ବିଜୟା ଦଶମୀ। ଭଗବାନଙ୍କର ଅସତ୍ୟ ଉପରେ ସତ୍ୟର ପରାକ୍ରମକୁ ସ୍ଥାପନ କରିବା ପାଇଁ, ଯାହାକୁ ଅନ୍ୟ ଭାବରେ ଚିନ୍ତା କଲେ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ଉତ୍ଥାପନ କରି ସ୍ଥିର କରିବା ଉଦ୍ଦେଶ୍ୟରେ ଦେବାଧି ଦେବରାଜ ମଣିମା ରାଜରାଜେଶ୍ୱର ବେଶ ହୋଇଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କୁ ଦର୍ଶନର ଆଗତ ଦର୍ଶନ କରି ଏଠି କେମିତି କୃତାର୍ଥ ହେବେ, ଯାହାର ଯାହା କାମନା।